ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ସମୟ ଏବେ ହେଇଛି ସକାଳ 6ଟା। ଦେଖନ୍ତୁ, ଆମେ ବାହାରିଛେ। ଏଠି ଆମର ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକରେ ମା ହିଙ୍ଗୁଳାଙ୍କ ପୀଠ। ଆଜି ବର୍ଷକୁ ଥରେ ବହୁତ ସୁନ୍ଦର ସେ ବହୁତ ଆଡ଼ମ୍ବର ସହକାରେ ମାନେ ପୂଜା ହୁଏ ସେଠି। ଯେଉଁ ଭକ୍ତମାନେ ଯେଉଁ ଆଶା ନେଇକି ମାଙ୍କ ପାଖକୁ ଯାଆନ୍ତି, ତାଙ୍କର ଆଶା ପୂରଣ ହୁଏ। ଆଉ ସେଠି ଗୋଟେ ବିରାଟ କୁଣ୍ଡ ଅଛି, ଯାହାକି ଯଜ୍ଞ କୁଣ୍ଡ, ମାନେ ତାକୁ କୁହନ୍ତି ଅଭିରା କୁଣ୍ଡ। ସେଥିରେ ଯେଉଁମାନେ ମାନସିକ କରିକି ଯାଆନ୍ତି, ସେଠି ସବୁ ପକାନ୍ତି। ଆଉ ବର୍ଷକୁ ଥରେ ହୁଏ, ବହୁତ ମାନେ ବଡ଼ ଆଡ଼ମ୍ବର ସହକାରେ ସେଠି ମାନେ ସେଇ ମା ହିଙ୍ଗୁଳାଙ୍କର ମାଙ୍କର ପୂଜାଟା ହୁଏ। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ମୁଁ କ'ଣ ସବୁ ଦେଖେଇ ପାରୁଛୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଏବେ ଆମେ ସକାଳେ ଯାଉଛେ, କାହିଁକିନା ବହୁତ ଭିଡ଼ ହେବ, ସେଠି ପଶି ହେବନି। ବହୁତ ଆଡ଼ୁ ଲକ୍ଷ ଲକ୍ଷ ଭକ୍ତ ସବୁ ଆସନ୍ତି। ତ ଚାଲନ୍ତୁ, ଆମେ ଶୀଘ୍ର ଯାଇକି ଶୀଘ୍ର ପଳେଇ ଆସିବା। ପୁଣି ଅଛି ଆମର ଏଠି ବିଜନେସ୍।
ଦେଖନ୍ତୁ, ସମୟ 6ଟା, ଆମେ ବାହାରି ଯାଇଛୁ ଆଉ ବାଇକ୍ରେ ଯାଇଛୁ। ଆଉ ଏତେ କୁହୁଡ଼ା ବୋଲି ଆମକୁ ଜଣା ନଥିଲା, ନହେଲେ ଆମେ ଯାଇଥାନ୍ତୁ କାର୍ର। ମୁଁ ଭାବିଲି ବାଇକ୍ରେ ପଳେଇବା, ମୋତେ ବାନ୍ତି ହୁଏ, ସେଥିପାଇଁ ମୋତେ ବହୁତ ଡର, ବାଇକ୍ରେ ପଳେଇଥିଲୁ। ଦେଖନ୍ତୁ, ପୁରା କୁହୁଡ଼ା ଆଉ ଭାଇନା ପୁରା ଉଦା ହେଇଥିଲେ, ଯେହେତୁ ସେ ବାଇକ୍ ଚଲାଉଥିଲେ। ମୁଁ ପଛରେ ବସିଥିଲି, ଏତେ ଉଦା ହେଇନଥିଲି, କିନ୍ତୁ ଭାଇନା ପୁରା ଉଦା ହେଇଥିଲେ, ପୁରା ମୁହଁ ଫୁହଁ ତାର ସରସର ପାଣି ବହୁଥିଲା। ଯାହା ହଉ, ଆମେ ଆଉ ଫେରିନଥିଲୁ। ଆମେ ଭାବିଲୁ, ଇଏ କହିଲେ ଯେ ନା ଚାଲିବ, ଚାଲ, ଆମେ ଆସିଛେ ମାନେ ଚାଲିଯିବା। ଆଉ ଯାଇକି ପହଞ୍ଚି ଯାଇଥିଲୁ, ବହୁତ ଭଲରେ ପହଞ୍ଚି ଯାଇଥିଲୁ। ଟିକେ ଆମକୁ କୁହୁଡ଼ା କଷ୍ଟ ଦେଲା, ଆଉ ନହେଲେ ଆମେ ବହୁତ ଭଲରେ ପହଞ୍ଚି ଯାଇଥିଲୁ।
ଦେଖନ୍ତୁ, ଏଇ ଜାଗାଟା ହେଉଛି ବଡ଼ସାହି। ବଡ଼ସାହି ଆମର ଘରଠୁ ମାନେ ବହୁତ ଅଳ୍ପ ବାଟ, ପ୍ରାୟ 7-8 କିଲୋମିଟର ଖଣ୍ଡେ ବାଟ। ଆଉ ହିଙ୍ଗୁଳା ମନ୍ଦିର ବି ଆମ ଘରଠୁ 15 କିଲୋମିଟର ବାଟ, ମାନେ ଅଧଘଣ୍ଟା ରାସ୍ତା ହେବ ଆମକୁ ପହଞ୍ଚେ। କିନ୍ତୁ ଆମକୁ ଟିକେ କୁହୁଡ଼ା କଷ୍ଟ ଦେଲା। ସକାଳେ ଯେହେତୁ ଯାଇଥିଲେ ଆଉ ଟିକେ ଡେରି କରି ଯାଇଥିଲେ, କୁହୁଡ଼ା ଏତେ ଆମକୁ କଷ୍ଟ ଦେଇନଥାନ୍ତା। ବହୁତ ସକାଳେ ଯାଇଥିଲେ, ସେଥିପାଇଁ ଟିକେ କୁହୁଡ଼ା ଆମକୁ କଷ୍ଟ ଦେଲା। ଭାଇନାକୁ ପର ମୁହୂର୍ତ୍ତରେ ଘରକୁ ଆସିଲା ପରେ ତାଙ୍କୁ ଟିକେ ଥଣ୍ଡା ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ବଡ଼ ସାହିଟା, ସେଥିପାଇଁ ମୁଁ ଟିକେ ଦେଖେଇ ଦେଉଛୁ। ଆପଣଙ୍କ ଆଖପାଖ ଲୋକ ତ ଜାଣିଥିବେ, କିନ୍ତୁ ଦୂରିଆ ଲୋକ ଟୋଟାଲି ଜାଣିପାରିବେନି। ସେଇଥିପାଇଁ ମୁଁ ଟିକେ ଆପଣଙ୍କୁ ସେୟାର କରିନେଉଛୁ ଜାଗାକ। ଦେଖନ୍ତୁ, ଏଇଠି ପହଞ୍ଚିଗଲୁ ଆମେ ହିଙ୍ଗୁଳା ପାଖାପାଖି। ଦେଖନ୍ତୁ, ପହଞ୍ଚିଗଲୁ। ଆଉ ପହଞ୍ଚି ସାରିଲା ପରେ ମୁଁ ମାନେ ଦେଖିକି ପୁରା ସକ୍ ହେଇଗଲି। ମାନେ ସକାଳେ ବି ଏତେ ଲୋକ, ମାନେ ଏତେ ସବୁ କାର୍, ମାନେ କାର୍ 100ଟା ଖଣ୍ଡେ କାର୍ ସବୁ ପାର୍କିଂ ହେଇଥିଲା। ଆଉ ଗାଡ଼ି କହିଲେ ନ ସରେ, ଗାଡ଼ି ତ ହଜାର ହଜାର ସବୁ ପାର୍କିଂ ହେଇସାରିଥିଲା। ଆଉ ଦେଖିକି ମୁଁ ପୁରା ଆଚା ହେଇଗଲି। ମୁଁ ଲୋକମାନେ କେତେ ରାତିରୁ ସବୁ ଆସିଲେଣି, ଆଉ କାଲିଠୁ ଆସିକି ଲୋକମାନେ ସବୁ ମାନେ ସେଇ ହିଙ୍ଗୁଳାରେ ରହିଯାଇଛନ୍ତି। ହିଙ୍ଗୁଳାର ମାଆଙ୍କର ମହିମା ଅଲଗା, ମାନେ ତାଙ୍କର ମହିମା, ସେ ଗୋଟେ ଜଙ୍ଗଲ ଭିତରେ, ଗୋଟେ ବଣ ଭିତରେ ଅଛନ୍ତି। ସେଠିକୁ ମାନେ ଲୋକ ଲକ୍ଷ ଲକ୍ଷ ଲୋକ ଆସନ୍ତି। ମାନେ ଭାବିପାରୁଥିବେ, ତାଙ୍କର ଏମିତି ମହିମା ନଥିଲେ ସେଠିକୁ କେହି ବି ଆସିପାରନ୍ତିନି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମାଆଙ୍କୁ ଯାହା ମାଗନ୍ତି ଭକ୍ତମାନେ, ସେଇ ମୁହୂର୍ତ୍ତରେ ମାନେ ମା ତାଙ୍କର ସବୁକିଛି ସମସ୍ୟା ସମାଧାନ କରୁଛନ୍ତି। ବିଶ୍ୱାସ କରାଯାଏ ଆଗରୁ, ଏବେ ବି ଆମେ ବିଶ୍ୱାସ କରିଆସୁଛୁ। ସେଇଥିପାଇଁ ଆମେ ଧାଇଁ ଯାଉ। ମାନେ ବର୍ଷକୁ ଥରେ ଏଇ ଆମର ଅଭିରା ପୂର୍ଣ୍ଣମୀ ପର ଯେ ମଙ୍ଗଳବାର ପଡ଼େ, ସେଇ ମଙ୍ଗଳବାରରେ ସେଇଠି ଯେଉଁ ହିଙ୍ଗୁଳା ପୀଠଙ୍କର ପୂଜା ହୁଏ, ମାଆଙ୍କ ପାଖରେ ପୂଜା ହୁଏ। ସବୁଦିନ ତ ଏମିତି ପୂଜା ହୁଏ, କିନ୍ତୁ ବର୍ଷକୁ ଥରେ ସେଇଦିନ ମାନେ ନିହାତି ରୂପେ ଯେଉଁମାନେ ଜାଣିଛନ୍ତି ହିଙ୍ଗୁଳା ମାଆଙ୍କୁ, ସେମାନେ ନିହାତି ରୂପେ ସମସ୍ତେ ଆସନ୍ତି। ଦେଖନ୍ତୁ, ପହଞ୍ଚିଗଲେ ହିଙ୍ଗୁଳାରେ। ଦେଖନ୍ତୁ, ଏଠି ବି ପୁରା କୁହୁଡ଼ା ଅଛି। ଦେଖନ୍ତୁ, କେତେ ଗାଡ଼ି ପାର୍କିଂ ହେଇଛି ସବୁ, କେତେ କାର୍ ପାର୍କିଂ ହେଇଛି। ମୁଁ ଦେଖିକି ମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲି, ମାନେ ଏତେ ସକାଳୁ ମୁଁ ଲୋକମାନେ କେତେ ରାତିରୁ ଆସିଛନ୍ତି। ସେଠି ଶୁଣିବାକୁ ପାଇଲି ଯେ ଲୋକମାନେ କାଲିଠୁ ଆସିକି ରହିଯାଇଛନ୍ତି। ମାନେ ଆଜି ଏ ତ ଆମେ ସକାଳେ 6ଟା ବେଳେ, 7ଟା ବେଳେ ଯାଇକି ପହଞ୍ଚିଲୁ। 7ଟା ବେଳକୁ ଏମିତି କୁହୁଡ଼ା, ଆଉ ଆଜି ଦିନଟା ସାରା ପ୍ରାୟ ମାନେ କେତେ ଟୁରିଷ୍ଟ ସବୁ ବସ୍ ଆସିଥାନ୍ତି। ମୁଁ 20 ବର୍ଷ ତଳେ ଯାଇଥିଲି, ବହୁତ ଦିନରୁ ମୋ ମନେ ଅଛି। ମାନେ ସେତେବେଳେ ବି ଟୁରିଷ୍ଟ ସବୁ ବସ୍ ଆସୁଥିଲେ ଆଉ ବହୁତ ଭିଡ଼, ବହୁତ ଯା ମାନେ ପଶି ହେଉନଥିଲା। ଦିନ ବେଳେ ଯାଇଥିଲେ ଆମେ, ଟିକେ ଦିନ ହେଲାରେ, ମାନେ 9ଟା ଖଣ୍ଡେ ଟାଇମ୍ରେ ଯାଇଥିଲେ, ଟୋଟାଲି ପଶି ହେଉନଥିଲା। କିନ୍ତୁ ମୁଁ ଆଜି ଆମେ ଭାଇନା ମୁଁ 7ଟା ବେଳେ ଯାଇଛି, ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ ଦେଖିବେ କେତେ ଲୋକ ଆଉ କେତେ ସବୁ ଗାଡ଼ି।
ଗାଡ଼ି। ଆପଣମାନେ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଏ ଠାକୁରଙ୍କର ମହିମା, ଏ ମାଆଙ୍କର ମହିମା କେତେ। ମାଆଙ୍କର ମହିମା ଏପାର ଅପାର। ତାକୁ କୋଟି କୋଟି ମାଆଙ୍କ ପାଖରେ ମୋର ଦଣ୍ଡବତ, ମୋର ପ୍ରଣାମ। ଏମିତି ଆମମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାଲ ମା। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ସକାଳ ହେଇଛି, ପୁରା ଖରା ଆସିନାହିଁ, ପୁରା ଦେଖନ୍ତୁ କୁହୁଡ଼ା ଲାଗି ରହିଛି। ସେଇଥିରେ କେତେ ଲୋକ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ତ ଦେଖିକି ପୁରା ଆଚା ହେଇଗଲି, ପୁରା ମାନେ ସ୍ତବ୍ଧ ହେଇଗଲି। ମୁଁ ଏତେ ସକାଳୁ ଏତେ ଭୋରୁ ବି ଏତେ ଲୋକ ହେଇଥାନ୍ତି ନା। ମୁଁ ତ ଭାବିଥିଲି, ଆପଣମାନେ ବି ବିଶ୍ୱାସ କରିପାରିବେନି, ମୁଁ ଭାବିଥିଲି ଆପଣମାନେ ନା ଆମେମାନେ ଏମିତି ଯାଇକି ପୂଜା କରିକି ସାଙ୍ଗେ ସାଙ୍ଗେ ଚାଲି ଆସିବୁ, କିନ୍ତୁ ଆମେ ପୂଜା କରିପାରିଲୁନି। ସେଠି ପୂଜା କରିବାକୁ ଦେଉନାହାନ୍ତି। ଏତେ ଭିଡ଼ ହେଇଯାଇଥିଲା ଯେ ସେଠି ମାନେ ପୂଜା ବନ୍ଦ କରିଦେଲେ। କେବଳ ଖାଲି ମାଆଙ୍କୁ ଦର୍ଶନ କରିକି ଆସିଲେ। ଆଉ କିଛି ତ ଫଟୋ ମାନେ ଉଠାଯାଇପାରିବନି, କ୍ୟାମେରା ଏଲାଉ ନାହିଁ। ଆଉ ଯାହା ବାହାରୁ ଯାହା କିଛି ମୁଁ ପାରିଛି ଆପଣଙ୍କୁ ସେୟାର କରୁଛି। ଏଠି ଦେଖନ୍ତୁ, ପାର୍କିଂ ସବୁ ହେଇଥିଲା, ମୁଁ ସେଟା ବି ଆପଣଙ୍କୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମାଆଙ୍କର ପୀଠ ଟିକେ ନିହାତି ରୂପେ ଦେଖନ୍ତୁ। ମାଆଙ୍କୁ ଦର୍ଶନ ନ କରିପାରିଲେ ନାହିଁ, କିନ୍ତୁ ମାଆଙ୍କର ସବୁ ବାହାରେ ବ୍ୟାକଗ୍ରାଉଣ୍ଡ ସବୁର ଭିଡ଼ିଓ ମୁଁ କରିଛି, ସେଟା ନିହାତି ରୂପରେ ଦେଖନ୍ତୁ। ନିହାତି ରୂପେ ଦେଖିଲେ ଆପଣଙ୍କର ମନ, ଆପଣଙ୍କର ଆଖି, ଆପଣଙ୍କର ମାନେ ବହୁତ ଦିନର ସ୍ୱପ୍ନ ନିହାତି ପୂରଣ କରିବେ ମା। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଭାଇନା ହେଉଛୁ ମାଆଙ୍କ ପାଇଁ କିଣୁଛନ୍ତି, ମାନେ ଚୁଡ଼ି, ନଡ଼ିଆ ଏସବୁ କିଣୁଛନ୍ତି। ମୁଁ ଭିଡ଼ିଓ ସୁଟ୍ କରୁଥିଲି। ଦେଖନ୍ତୁ, କିଣିଲେ। ତାପରେ ଆମେ ଦେଖନ୍ତୁ ଆଗକୁ ବଢ଼ିଲେ। ଆଉ ଏଠି କେବଳ କଦଳୀ ହିଁ ବେଶୀ ବିକ୍ରି ହୁଏ। କଦଳୀ କାନ୍ଧି ଏଠି ମେନ୍ ଇମ୍ପୋର୍ଟାଣ୍ଟ ମାଆଙ୍କ ପାଖରେ। ଏଇ ଅଭିରା କୁଣ୍ଡରେ ସେମାନେ କ'ଣ କରନ୍ତି, ଯେଉଁମାନଙ୍କର ମାନସିକ ଥାଏ ସେମାନେ କ'ଣ କରନ୍ତି, କଦଳୀ କାନ୍ଧିକୁ ହିଁ ମାନେ କାନ୍ଧି ସହ କଦଳୀକୁ ସେମାନେ ସେଇ ଅଭିରା କୁଣ୍ଡରେ ପକାନ୍ତି, ତାଙ୍କର ମାନସିକ ପୂରଣ କରନ୍ତି। ବିଶ୍ୱାସ କରାଯାଏ। ଆଜି ମଧ୍ୟ ସେଇ ପ୍ରଥା ସମସ୍ତେ ପ୍ରଚଳିତ କରିଆସୁଛନ୍ତି। ଯାହାର ଯେଉଁ ବି ମାନସିକ ଥାଏ ସେମାନେ କ'ଣ କରନ୍ତି, କଦଳୀ କାନ୍ଧିକୁ ନେଇକି ସେଇ କୁଣ୍ଡରେ ପକାନ୍ତି। ଆଉ ଏମିତି ବି ନଡ଼ିଆ ଆଉ ଯାହା ପକାଇ ପାରିବେ, କିନ୍ତୁ ମେନ୍ ତାଙ୍କର କଦଳୀ କାନ୍ଧିକୁ ନେଇକି ସେଇ କୁଣ୍ଡରେ ହିଁ, ମାଆଙ୍କର ହିଙ୍ଗୁଳା ମାଆଙ୍କ କୁଣ୍ଡରେ ହିଁ ପକାନ୍ତି। ଚାଲନ୍ତୁ, ଭାଇନା ଆଗରେ ଆଗରେ ଚାଲୁଛନ୍ତି, ମୁଁ ପଛରେ ସୁଟ୍ କରି କରି ଚାଲୁଛୁ। ଦେଖନ୍ତୁ, ଏମିତି ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଉଛି ପୁରା ବଣ ଭିତରେ, ଏଇଟା ଗୋଟେ ଗାଁ। ଏଇଟା କୌଣସି ମାନେ ବଜାର ବା ଟାଉନ୍ ପାଖାପାଖି ବଣ ନୁହେଁ। ଏଇଟା ପୁରା ଗୋଟେ ଗାଁରେ, ଗାଁ ପାଖରେ ଏଇ ଜଙ୍ଗଲ ବା ବଣରେ, ବଣ ଭିତରେ ମାଆଙ୍କର ପୀଠ। ଏଇ ବଣ ଭିତରେ ମାଆଙ୍କ ପୀଠକୁ ମାନେ ହଜାର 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 ନୁହେଁ, ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ପୁରା ଟୁରିଷ୍ଟ ଗାଡ଼ି ମାନେ ଗୋଟେ ଦିନ ପାଇଁ ଆସିଥାନ୍ତି। ମୁଁ ତ ସକାଳେ ଆସିଥିଲି, ମୁଁ ଟୁରିଷ୍ଟ ଗାଡ଼ି ଦେଖାଇ ପାରିଲିନି, କିନ୍ତୁ କେତେ ସାରା ଆପଣମାନେ ଦେଖିପାରିଲେ ତ, କେତେ ସାରା ମାନେ କାର୍, ବୋଲେରୋ ସବୁ ପାର୍କିଂ ହେଇଛନ୍ତି। ଆଉ ମୋଟର ସାଇକେଲ ତ ମାନେ ଗଣି ହେବନି, ମାନେ ସକାଳେ ଏତେ ସାରା, ଆଉ ଦିନ ହେଲେ ତାହେଲେ କେତେ। ଆମେ ଥରେ ଯାଇଥିଲେ, ଟୋଟାଲି ପାର୍କିଂ କରିପାରିଲେନି ଗାଡ଼ିକୁ। ଆଉ ଯଦି ବି ପାର୍କିଂ କଲେ, ଯେତେବେଳେ ବାହାରିଲେ ଆମକୁ 2 ଘଣ୍ଟା ଲାଗିଗଲା ଗାଡ଼ିକୁ ମାନେ ବାହାର କରିବା ପାଇଁ। ତାପରେ ଦେଖନ୍ତୁ, ଏଠି ଭାଇନା ଦୀପ ଗୋଟେ କିଣିଲେ, ଦୀପ ମଧ୍ୟ ମାଆଙ୍କ ପାଖରେ ଲଗାଇବା ବୋଲି ଦୀପ ଗୋଟେ କିଣିଲେ। ଏମିତି ହିଁ ଆମେ ଚାଲିଲେ। ଦେଖନ୍ତୁ, ଆଉ ବଣ ଭିତରେ ସବୁ ଦୋକାନ ପତ୍ର ବସିଛି, ସେଟା ବି ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଖାଇ ନେଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଚାଲ, ଦିଅ ମଧ୍ୟ। ଦେଖନ୍ତୁ ରାସ୍ତା କେମିତି ଏଠି। ଦେଖନ୍ତୁ ରାସ୍ତାଟା, ଦେଖନ୍ତୁ, ପୁରା ଧୂଳି ରାସ୍ତା, କିନ୍ତୁ ଲୋକ କେତେ ଦେଖନ୍ତୁ। ସେମିତି ମହାତ୍ମା ଅଛି ମାଙ୍କର।
ଏବଂ 201 ଟଙ୍କା। ଠିକଣା
ଜଙ୍ଗଲ। ଦେଖନ୍ତୁ କେତେ ଲୋକ। କେତେ ଲୋକ ସକାଳୁ ଲୋକରେ ଭର୍ତ୍ତି।
ଆଉ
ଦେଖାଅ ଗୋଟେ, ଟିକେ ଦେଖାଅ। ନା, ମୁଁ ଧରିଛି, ମୁଁ ଧରିଛି।
50, 50।
କିଏ କିଆଡ଼େ ବସିବ ତାର କହିହବନି।
କମ୍ପାନୀର ପ୍ରଚାର ପାଇଁ ଅଫର ଚାଲିଛି, ଦୁଇ ଖଣ୍ଡ ସୂତା ଗାମୁଛା ମାତ୍ର।
ଦେଖନ୍ତୁ, ଏଟା ପୁରା ଜଙ୍ଗଲଟା, ପୁରା ଜଙ୍ଗଲଟା ଦେଖନ୍ତୁ। ଏଟା ହଉଛି ଦେଖନ୍ତୁ ମନ୍ଦିର, ଜଙ୍ଗଲ ଭିତରେ ହିଁ ମନ୍ଦିର। ଦେଖନ୍ତୁ ରାସ୍ତା ଦେଖନ୍ତୁ କେମିତି, ସେଇଥିରେ କେତେ ଲୋକ ଦେଖନ୍ତୁ ଆପଣମାନେ।
ମୁଁ ଦେଖିନି, କେତେ ବର୍ଷ ହେଲା ଆସିନି ବାବା।
ବାବା, ହଁ ହାଇ, ଦେଖନ୍ତୁ ମନ୍ଦିରଟା ହେଇଯାଇଛି। ଏଟା ଆମେ ଦେଖିନେ। ସାଗର ସେତେବେଳେ ସାନ ହେଇଥିଲା, ଟିକିଲିଟା ଯେତେବେଳେ ଆସିଥିଲେ। ଦେଖନ୍ତୁ କେତେ ଦେଖନ୍ତୁ ମନ୍ଦିରଟା। ଧର ଧର ନା, ଉଠାଇ ଟିକେ। ଆଉ ବାହାରିନା, ଆଉ ଉଠେଇ ହବନି। ଦେଖନ୍ତୁ ହିଙ୍ଗୁଳା ମାଙ୍କର ମନ୍ଦିର। ଦେଖନ୍ତୁ, ଆମେ ଆସିଥିଲେ ମନ୍ଦିର ସବୁ ତିଆରି ହେଇଥିଲା। ଦେଖନ୍ତୁ କେତେ ମନ୍ଦିର। ଦେଖନ୍ତୁ ମାଙ୍କର ମନ୍ଦିର। ସେ ଭିତରକୁ ଯାଇ ହବ ନା? ଯିବା ଟିକେ। ଦେଖନ୍ତୁ କେତେ ଭିଡ଼।
ଆଉ ଏଇ ମାଙ୍କ ସେବା ଯୋଗ ନିଅନ୍ତୁ, ମାଙ୍କ ସେବା ଯୋଗ ଆପଣ କରିବେ, ମାଙ୍କ ସେବା ଭୋଗ ଏବଂ ପରସ୍ପର ଆପଣ ସେବା ଭୋଗ।
କେଡ଼େ କୁଣ୍ଡ?
ଦେଖନ୍ତୁ, ଯଜ୍ଞ କୁଣ୍ଡକୁ ଯିବା।
ମନ୍ଦିର ସାମ୍ନାରେ, ମନ୍ଦିରର ମୁଖ୍ୟ ଦ୍ୱାର ସାମ୍ନାରେ ଯେଉଁମାନେ ମାଙ୍କୁ ଦର୍ଶନ କରିବା ପାଇଁ ଧାଡ଼ି ବାନ୍ଧିଛନ୍ତି, ଆମେ ନିବେଦନ ରଖୁଛୁ ସେମାନେ ରାସ୍ତା ଉପରେ ଛିଡ଼ା ହୁଅନ୍ତୁ ନାହିଁ, ଟିକେ କଢ଼େଇକି ଛିଡ଼ା ହୁଅନ୍ତୁ, ଟିକେ ବଙ୍କେଇକି ଛିଡ଼ା ହୁଅନ୍ତୁ, ମୁଖ୍ୟ ରାସ୍ତା ଉପରେ ଛିଡ଼ା ହୁଅନ୍ତୁ ନାହିଁ, ଅନେକ ଅସୁବିଧା ହେଉଛି। ଏବଂ ମନ୍ଦିର ଭିତରେ ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ସେମାନେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଶୀଘ୍ର ମନ୍ଦିରରୁ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାନ୍ତୁ, କାରଣ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ମନ୍ଦିରର ମୁଖ୍ୟ ଦ୍ୱାର ସାମ୍ନାରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଛିଡ଼ା
ହଜିବ ନା ସେଇ ମନ୍ଦିରକୁ ଯିବ।
ଯିବା ଆସିବାରେ ଅନେକ ଅସୁବିଧା ହେଉଛି। ତେଣୁ ନିବେଦନ ରଖିବି, ମନ୍ଦିରର ମୁଖ୍ୟ ଫାଟକ ସାମ୍ନାରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ସେମାନେ ରାସ୍ତା ଉପରେ ଛିଡ଼ା ନ ହୋଇ ରାସ୍ତା କଡ଼କୁ ଆସନ୍ତୁ।
ଦିଅ ଦିଅ ଦିଅ।
ରୁହ ରୁହ, ଟିକେ ରୁହ, ଟିକେ ରୁହ ଭାଇ, ଟିକେ ରୁହ। ତମ ଜୁହାର ହୁଏ ଟିକେ। ନିଅ। ଦେଇ ହବ ତମକୁ, ଜଣକୁ ଦେଇଦିଅ।
ଅଭଦ୍ର କହୁଛି।
ଦେଖନ୍ତୁ, ଏଇଟା ହଉଛି ଅଭିରା କୁଣ୍ଡ। କେତେ ବିରାଟ କୁଣ୍ଡ ଦେଖନ୍ତୁ।
ତାପରେ ଏଇ ଘିଅଟା ଟିକେ ଢାଳି ଦେବେ, ଘିଅ।
କାନ୍ଦି 7ଟା କଦଳୀ କାନ୍ଦି
ଏଲାରୁ ଢାଳି ଦେବେ, ଏଲାରୁ ଢାଳି ଦେବେ।
ପରେ ଢଳାଯିବ ସେଇଟା ଜଳେଇବା।
ପୁରା ହେଇଯାଏ। ତାପରେ ଏଇଠି କୁଣ୍ଡଟା 4ଟା ବେଳେ ଏଠି ହେଉଛି ମାନେ ନିଆଁ ଜଳାଯାଏ, ଅଭିରା ଯାହା କୁହନ୍ତି, ଅଭିରା ଲଗାଯାଏ। ଆଉ ବହୁତ ଭକ୍ତ ସେଇବେଳେ ଆସନ୍ତି, ବହୁତ ଭକ୍ତ। ଏଇ ଅଭିରାର ନିଆଁଟା ମାନେ ମଣିଷ ଦେହରେ, ସବୁ ମଣିଷଙ୍କ ଦେହରେ ବାଜିଲେ ସବୁ ରୋଗ ଦୂର ହେଇଯାଏ, ତାଙ୍କର ସବୁ ଦୁଃଖ ଦୂର ହେଇଯାଏ, ଏସବୁ ମାନେ ବିଶ୍ୱାସ କରାଯାଏ। ସେଥିପାଇଁ ଏଇ ଅଭିରା କୁଣ୍ଡ ଜଳା ହେବା ଟାଇମ୍ରେ ବହୁତ ସାରା ଭକ୍ତ ଏଠି ମାନେ ଏକତ୍ରିତ ହୋଇଥାନ୍ତି, ପ୍ରାୟ ଲକ୍ଷ ଲକ୍ଷ। ଏଠି ମାନେ ବହୁତ ଆଡ଼ୁ ଲୋକ ଆସନ୍ତି, ବହୁତ ଆଡ଼ୁ, ଓଡ଼ିଶା ସାରାର ପ୍ରାୟ ଲୋକ ଆସନ୍ତି, ଲକ୍ଷ ଲକ୍ଷ ଯାହାକୁ କୁହନ୍ତି ଲୋକ ଆସନ୍ତି ଏଇ ସବୁ ଗାଁ ଭିତରେ ଏଇ ମନ୍ଦିରଟାକୁ ଦେଖିବା ପାଇଁ। ସେମିତି ଆର ମହାତ୍ମା ଅଛି, ସେଇଥିପାଇଁ ଏଠିକୁ ସବୁ ଭକ୍ତ ମାଆଙ୍କ ପାଖକୁ ଆସନ୍ତି।
ଦେଖନ୍ତୁ, ଏଠି ମାଆଙ୍କ ପାଖକୁ ଯିବା ପାଇଁ ଦେଖନ୍ତୁ ଲାଇନ୍ ଲଗା ହେଇଛି। କେବଳ ଆମେ ଦର୍ଶନ କରିକି ଆସିଥିଲୁ। ଆଉ ମାଆଙ୍କ ପାଖରେ ସେମିତି କିଛି ପୂଜା ଆଜି ମାନେ କରିବାର ସେମିତି କିଛି ନଥିଲା, କାହିଁକିନା ବହୁତ ଭିଡ଼ ସକାଳଠୁ ହେଇଯାଇଥିଲା। ସେଇଥିପାଇଁ ଆମେ ଲାଇନ୍ର ଦେଖନ୍ତୁ ଛିଡ଼ା ହେଇଥିଲୁ ଆଉ ଲାଇନ୍ରେ ଛିଡ଼ା ହେଇକି ଆମେ ମାଆଙ୍କୁ ଦର୍ଶନ କରିକି ଆସିଥିଲୁ। ଆଉ ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଇଛି ଟିକେ ଆପଣଙ୍କୁ କେତେ ସାରା ଲୋକ। ଦେଖନ୍ତୁ କେତେ ଲୋକ। ଆପଣମାନେ ସକାଳେ 7ଟା ଯଦି ଏତିକ ଲୋକ, ତାହେଲେ ଦିନ ସାରାର କେତେକ ଲୋକ ଆପଣମାନେ ହେବେ ଭାବିପାରନ୍ତୁ। ବହୁତ ସାରା ଲୋକ, ମୁଁ ଆପଣଙ୍କୁ ବାର ବାର କହୁଛି, ବହୁତ ସାରା ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସନ୍ତି। ମୁଁ ଭାଇନାଙ୍କୁ ପଚାରିଲି, କହିଲେ ଓଡ଼ିଶା ବାହାରୁ ବି ବହୁତ ସାରା ଲୋକ ଆସନ୍ତି। ଆଉ ମାଆଙ୍କର ମହିମା ସେମିତି ଅଛି, ମାଆଙ୍କର ମାହାତ୍ମ୍ୟ ସେମିତି ଅଛି, ସେଇଥିପାଇଁ ଧାଇଁ ଆସନ୍ତି ଏଇ ମାଆଙ୍କ ପାଖକୁ ବର୍ଷକୁ ଥରେ। ଦେଖନ୍ତୁ, ଫାଇନାଲି ଏଠି ମନ୍ଦିରଟା ଦେଖନ୍ତୁ, ଟିକେ ମୁଁ ମନ୍ଦିରଟା ଦେଖିଦେଉଛି। ଆଉ କିନ୍ତୁ ସେଇଠି ଏଣ୍ଟ୍ରି, ମନ୍ଦିର ଭିତରକୁ ଏଣ୍ଟ୍ରି କଲେ ଟୋଟାଲି ମୋବାଇଲ ଏଲାଉ ନାହିଁ। ମୁଁ ସେଇଥିପାଇଁ ଟିକେ ବାହାରୁ ହିଁ ଦେଖିଦେଉଛି। ଏ ବାହାରୁ ଦେଖିଲେ ନିହାତି ରୂପେ ଆପଣଙ୍କର ଆଖି ପବିତ୍ର ହେଇଯିବ। ନିହାତି ରୂପେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି କହୁଛି, ସେମିତି ମାଆଙ୍କର ମହିମା ଅଛି। ଦେଖନ୍ତୁ, ଏଠି ପାଖାପାଖି ଆମେ ମନ୍ଦିର ପାଖାପାଖି ପହଞ୍ଚିଲାଣି। ସେ ମନ୍ଦିର ପାଖାପାଖି ପହଞ୍ଚିକି ମୁଁ ମାନେ ଭିଡ଼ିଓଟାକୁ ଆଉ କରିନାହିଁ, କାହିଁକିନା ସେଠି ପୋଲିସ ମାନେ ବହୁତ ଥିଲେ, ପୋଲିସ ମାନେ ଏଲାଉ କରୁନାହାନ୍ତି ଭିଡ଼ିଓ କରିବା ପାଇଁ। ମୁଁ ଖାଲି ଏଠି ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ମୁଁ ସେଠି ଟିକେ ଦେଖାଯାଉଛି। ମୋତେ ବହୁତ ଟିକେ ଖୁସି ଲାଗୁଥିଲା। ବହୁତ ଦିନ ପରେ ଯାଇଥିଲି ମାନେ ସେ ଜାଗାକୁ। ମୋତେ ପୁରା ନୂଆ ନୂଆ ଟାଇପ୍ର ଲାଗୁଥିଲା। ଆଗରୁ ଗୋଟେ ଅଲଗା ଗଛ ମୂଳରେ ମା ପୂଜା ହେଉଥିଲେ, କିନ୍ତୁ ଏବେ ମା ମନ୍ଦିର ଭିତରେ ପୂଜା ହେଲେଣି, ସେଇଟା ଆମେ ଦେଖିନଥିଲୁ। ଏଠି ଦେଖିକି ବହୁତ ଖୁସି ଲାଗିଲା। ଆଉ ମାଆଙ୍କୁ ତ ପୂଜା କରିପାରିଲୁନି, ସେଇଟା ଟିକେ ମନ ଟିକେ ରହିଗଲା ଊଣା। ସମସ୍ତେ ମଧ୍ୟ ପୂଜା କରିପାରିଲେନି। ଆମେ ତ ସବୁ ନିୟମ ଭିତରେ ବନ୍ଧା। ତାଙ୍କର ସବୁ କମିଟି ମେମ୍ବର ଆଉ ଯିଏ ବି ଆଲୋଚନା କରିଛନ୍ତି କି ପୂଜା କରିହେବେନି, କେହି ବି ଭକ୍ତ ଆସିଲେ ପୂଜା କରିବେନି, ଏତେ ଭିଡ଼ ହେଇଯାଉଥିଲା, ପୂଜା କରିହେବେନି, ସେଥିପାଇଁ କେହି ବି ପୂଜା କରିବେ। ଦେଖନ୍ତୁ, ଏଠି ମୁଁ ପାହାଚ ଉପରକୁ ଉଠୁଛି। ପାହାଚ ଉପରେ ଯାଇ ମୁଁ ଭିଡ଼ିଓ କରିଥିଲି, ତାପରେ ମୁଁ ଆଉ ଭିଡ଼ିଓ କରିପାରୁନାହିଁ। ଯେତିକି ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ କରିଛି, ମୁଁ ଆପଣଙ୍କୁ ସେତିକି ପର୍ଯ୍ୟନ୍ତ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ମନ୍ଦିରକୁ ଦେଖିଲେ ମନ ପୁରା ଆଖି ଲାଖି ଯାଉଛି, ମନ ପୁରା ଭରି ଯାଉଛି। ଇଚ୍ଛା ହେଉଛି ଯେ ସେମିତି ବାରମ୍ବାର ଆମେ ସେଇ ଜାଗାରେ ରୁହନ୍ତେ କି, କିନ୍ତୁ ତ ମାନେ ସମୟର ହାତରେ ଆମେ ବନ୍ଧା। ସେଥିପାଇଁ ମୁଁ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ପଚାରୁଥିଲି ମୋବାଇଲ ଏଣ୍ଟ୍ରି ଅଛି ନା ନାହିଁ, ସେମାନେ କହିଲେ ମୋବାଇଲ ଏଣ୍ଟ୍ରି ନାହିଁ। ଆଉ ସେଇଠୁ ଆଉ ମୁଁ ମୋବାଇଲ ମାନେ ଭିଡ଼ିଓ ଆଉ କରିନଥିଲି। ତଥାପି ଉପରେ ଯାଇକି ଟିକେ ଖାଲି ମନ୍ଦିର ବାହାର ଟିକେ ଆପଣଙ୍କୁ ଦେଖନ୍ତୁ, ଏଇ ଭିଡ଼ିଓ କରିକି ଦେଖାଇ ଦେଉଛି।
ଦେଖନ୍ତୁ, ମୁଁ ମାଆଙ୍କର ମେନ୍ ଗେଟ୍ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିକି ନେଇଛି, କିନ୍ତୁ ମାଆଙ୍କର ଦର୍ଶନଟା ମାନେ ଭିଡ଼ିଓ କରିବାକୁ ଦେଉନାହାନ୍ତି। ମେନ୍ ଗେଟ୍ ତକ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ପୁରା ତାର ମେନ୍ ଗେଟ୍ଟା, ମେନ୍ ଗେଟ୍ ତାର ଏପଟ ସେପଟ ଦୁଇ ସାଇଡ଼୍ର। ଆଉ ମେନ୍ ଗେଟ୍ଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍।
ସେପଟେ ଯୋଉ ଲାଇନ୍ ଦେଇଛି।
ବଡ଼ ଦର୍ଶନ ଦେଖନ୍ତୁ କେତେ ସୁନ୍ଦର ମାନେ ପରିବେଶ। ଆସିବା ପାଇଁ, କିନ୍ତୁ କାମ ସାରିକି ଆମେ ପଳେଇ ଥିଲା। ଆଉ ଏପଟେ ବେପାର ଥିଲା ଆପଣଙ୍କର, ବାହାର ଥିଲା, ସେଥିପାଇଁ ଆମେ କ'ଣ କରୁଛୁ, ବହୁତ ଶୀଘ୍ର ଦେଖନ୍ତୁ କାମ ସାରିଦେଇକି ପଳେଇ ଆସିଥିଲୁ। ଆଉ ବହୁତ ଭଲରେ ଯାଇଥିଲୁ, ଭଲରେ ପଳେଇ ଆସିଲୁ। ଆଉ କେବଳ ମାଆଙ୍କର ଦର୍ଶନ କଲୁ, ପୂଜା କରିପାରିଲୁ, ସେଇଟା ଟିକେ ରହିଗଲା ଆମର
ଆସ, ପଳେଇ ଆସ।
ମାଆଙ୍କ ପୂଜା କରିପାରିଲୁ, ମାଆଙ୍କ ପାଖରେ ପୂଜା ବାହାରେ ବାହାରିକି ଆସିଲୁ। ଆଉ ତାପରେ ମୁଁ ଆମେ ଯାହା ହଉ ପୂଜା କରିକି ଆସିଥିଲୁ।
ଦେଖନ୍ତୁ, ପୁରା ଜଙ୍ଗଲ ଏରିଆର ମା ଆସନ୍ତି। ପୁରା ଦେଖନ୍ତୁ, ପୁରା ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଏ ମାଙ୍କର
ତୁମେ ଲେଖି ରଖ, ମୁଁ ପରେ ଫୋନ୍ କରିବି, ଆମେ ଯିବାର ଅଛି ହେଲା। ହଁ।
ଦେଖନ୍ତୁ କେତେ ସୁନ୍ଦର ମହିମା ଆପଣଙ୍କୁ ବୁଝିପାରିବି, ଆପଣଙ୍କୁ ଭଲ ଲାଗିଥିବ ବୋଲି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ନୂଆ କରନ୍ତୁ, ବେଲ୍ ଆଇକନ୍କୁ ଦବାଇକି ଯାଆନ୍ତୁ। ମାଆ ହିଙ୍ଗୁଳା ମାଙ୍କ ମନ୍ଦିର। ସୁନ୍ଦର ଶାନ୍ତିର ପରିବେଶ। କିନ୍ତୁ ଏଠି ଆମେ ଫେରୁଥିଲେ, ଲୋକ ସବୁ କେତେ ଯାଉଛନ୍ତି। ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ଜଙ୍ଗଲ ଆଉ ବଣ ପାହାଡ଼ ଘେରା ଜାଗାଟା, ପୁରା ଗାଁ ଭିତରେ। ତଥାପି ଦେଖନ୍ତୁ କେତେ ସାରା ଭକ୍ତ ସବୁ ଯାଉଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଏଇସବୁ ମାନେ ବର୍ଷକୁ ଥରେ ଏଇ ଦିନରେ, ମାନେ ଅଭିରା ପୂର୍ଣ୍ଣମୀର ତାର ଯେଉଁ ଫାଷ୍ଟ ମଙ୍ଗଳବାର ପଡ଼େ, ସେଇଦିନ ହିଁ
ମା ହିଙ୍ଗୁଳାର ଏତେ ଲୋକ ଦେଖନ୍ତୁ, ସବୁ ଯାଉଛନ୍ତି। ଏବେ ସମୟ ହେଇଛି 8ଟା, 8:30। ଟିକେ ଭିଡ଼ିଓଟା ଆପଣଙ୍କୁ ସୁଟ୍ କରିଦେଲି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଘର। ଏବେ ସମୟ ଏବେ ହେଇଛି 9ଟା। ପୂଜା କରିନଥିଲେ, ସେମିତି ହିଁ ମାନେ ପଳେଇଥିଲେ, ଖାଲି ଗୋଟେ ଦୀପ ଲଗେଇ ଦେଇକି ପଳେଇଥିଲେ। ଆଉ ସେଠି ବହୁତ ଭିଡ଼, ପୁରା ଜଙ୍ଗଲ ଭିତରେ ମନ୍ଦିରଟା ମା ହିଙ୍ଗୁଳାଙ୍କର। ବହୁତ ଆଡ଼ୁ ଲୋକ ଆସନ୍ତି, ପ୍ରାୟ ଲକ୍ଷ ଲକ୍ଷ ଲୋକ ଆସନ୍ତି। ସକାଳେ 7ଟା ବେଳକୁ ତ ଦେଖ, ମାନେ କେତେ ଲୋକ ଦେଖିଲେ, ବହୁତ ଲୋକ ସେଠି ହୁଅନ୍ତି। ମାନେ ଜଙ୍ଗଲ ଭିତରେ ପୁରା ଧୂଳି ଉଡ଼ି ଯାଉଛୁ, ସେଇଥିରେ ବହୁତ ଲୋକ, ବହୁତ ଆଡ଼ୁ ଲୋକ ଆସନ୍ତି। ସବୁ ବସ୍ରେ, ସବୁ ବଡ଼ ମାନେ ବାହାରୁ ଟୁରିଷ୍ଟ ସବୁ ଆସନ୍ତି। ମାନେ ଜାଣୁଥିବେ ସେଠି ମାନେ ତାଙ୍କର ମହାତ୍ମା କେତେ, ମାନେ ମାଆଙ୍କର ମହାତ୍ମା ବହୁତ କିଛି ଅଛି। ଯାହା ମାଗିଲେ ସେ ତାଙ୍କର ଆଶା ନିହାତି ଭାବେ ପୂରଣ କରନ୍ତି। ଭକ୍ତମାନଙ୍କର ଆଶା ସେମାନେ ନିହାତି ନା, ଯେଉଁ ଭକ୍ତମାନେ ଯାହା ମାଗିଲେ ସେ ତାଙ୍କର ଆଶା ପୁରା ପୂରଣ କରିଦିଅନ୍ତି। ତେଣୁ ବହୁତ ଦିନ ହେଲା ଆମେ ଯାଇନଥିଲେ, ପ୍ରାୟ 15 ବର୍ଷ ତଳେ ଆମେ ଯାଇଥିଲେ। ସେଠି ମନ୍ଦିର ହେଇନଥିଲା, ଗୋଟେ ଗଛ ମୂଳରେ ପୂଜା ପାଉଥିଲେ। ଏବେ କିନ୍ତୁ ମନ୍ଦିର ହେଇଯାଇଛି। ଆଉ ଆଜି କିନ୍ତୁ ପୂଜା କରିବାକୁ ଦେଲେନି, ବହୁତ ଭିଡ଼, ବହୁତ ଭକ୍ତ ସେଠି ସମାଗମ, ସେଥିପାଇଁ ଖାଲି ଦର୍ଶନ କରିକି ଆମେ ଆସିଛେ। ଆଉ ମାନେ ମୋବାଇଲ ତ ଟୋଟାଲି ଏଲାଉ ନାହିଁ, ବାହାରେ ଯାହା ଆପଣମାନେ ଭିଡ଼ିଓ କରିପାରିବେ ବା ଫଟୋ ଉଠାଇ ପାରିବେ। ଘର ଭିତରେ, ମାନେ ସେଇ ମନ୍ଦିର ଭିତରେ ଟୋଟାଲି ଆପଣମାନେ କିଛି ବି କରିହେବନି। ମାନେ ଘର ଭିତରେ ମୋବାଇଲ, ସେଇ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ବାହାରେ ଯାହା କିଛି ଭିଡ଼ିଓ କରିବେ ବା ଫଟୋ ଉଠାଇବେ, ଯାହା କିଛି କରିବେ, କିନ୍ତୁ ମାନେ ମନ୍ଦିର ଭିତରକୁ ଏଲାଉ ନାହିଁ। ଯାହା ହଉ, ଆମେ ଠାକୁର ଦର୍ଶନ ବା ମାଆଙ୍କର ଦର୍ଶନ କରିକି ଆସିଲୁ। ଆପଣ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ମୁଁ ଭାବୁଛି ନିହାତି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।